Cut cut.
Movie ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୁଭି ବିଷୟରେ କଣ କହିବୁ ଆଉ? ଚାରିଧାମ ତ ଆମର ହଉଛି ଚାରିଧାମ, ଯାହା ବି ଚାରିଟା ଧାମରେ ଆମର ସୁଟିଂ ହେଇଛି। ଆଉ ସେଟା ହଉଛି ଗୋଟେ ଅଲଗା ପ୍ରକାର ଷ୍ଟୋରି। ଆଉ ବାପ ଆଉ ମା ଆଉ ପୁଅ ଭିତରେ ଗୋଟେ ଷ୍ଟୋରି ହେଇଛି। ସେଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରିବେ। ଆଉ ବାପା ମାନଙ୍କୁ ମା ମାନଙ୍କୁ କେମିତି ମିସ୍ କରୁଛନ୍ତି, ତାର ଷ୍ଟୋରି ଏଥିରେ ପାଇପାରିବେ, ଟୁଇଷ୍ଟ ପାଇପାରିବେ।
ଆପଣଙ୍କର ଅଭିନୟ କଣ ଏଥିରେ?
ମୋର ଏଥିରେ ଅଭିନୟ ଅଛି, ଗୋଟେ ଛୋଟିଆ ଅଭିନୟ ଅଛି, ଏଟା ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ ଆଜି ଖୁସି ଅଛି ବହୁତ। ଆଜି ଚାରିଧାମ ଦେଖିବାକୁ ଆଜି ଆସିଛି, ମୋତେ ଇନଭାଇଟ୍ କରିଥିଲେ, ମୁଁ ବହୁତ ଖୁସି ଅଛି। ଆଉ ଆମର ଚାରିଧାମ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଚାରିଧାମ ଏତେ ବଢିଆ ହେଇଥିବ, ଏଟା ମୁଁ ଅନୁମାନ କରୁଛି। ଚାରିଧାମ ବହୁତ ବଢିଆ ହେଇଛି। ମୁଁ ନିଜେ ଯେତିକି ଜାଣିଛି, ଆମ ପିଲାମାନେ ଯେତିକି ସୁଟିଂ, ମୋର ଗୋଟେ ଫାଇଟ୍ ଗ୍ରୁପ ଅଛି, ଏ ପିଲାମାନେ ସବୁ ମୋର ପିଲା।
ଆପଣଙ୍କୁ ଲାଗୁଛି ଆଗ ଭଳି ପୁଣି ଦର୍ଶକର ମୁହଁ
ଦର୍ଶକ ମାନେ ମାଡ଼ି ଆସିବେ।
ନିହାତି, ଦର୍ଶକ ଦେଖିବେନି କଣ ପାଇଁ?
ପରେ ଲୋକ ଚାହୁଁଛନ୍ତି ଅନୁଭବ ଭାଇ ଓଡ଼ିଆ
ଷ୍ଟୋରି ସେଇଭଳି ହେଇଛି, ବାପା ମାଙ୍କ ଉପରେ ଷ୍ଟୋରି।
କର୍ମଠୁ ଚାରିଧାମ ପୁରା ହାଇଲାଇଟ ହବ। ଆପଣ ଏଇଟା ଦେଖିବେ, ପୁରା ହାଇଲାଇଟ ହବ।
ଅନୁଭବ ଭାଇ ସିନେମା ମାନେ ପୁରା ହାଇଲାଇଟ।
ମାନେ କଟ କଟ ଆଉ ମାନେ କଟ କଟ କଟରା। ଆବାଇ, ମୋ ନାଁ ହେଲା ବବୁଆ। ବବୁଆ ଏଇ ବାସଷ୍ଟାଣ୍ଡ କଲେଜରେ ସେ ଛୋଟ ଛାଟ ପିଲାକୁ ନେଇ ମଣିଷ କରୁଛି। ବବୁଆ ଏଇ ବାସଷ୍ଟାଣ୍ଡ କଲେଜରେ ଯିଏ ଆଖି ପକେଇବ, ସେ ଆଖି ଦିଟାକୁ ତାଡ଼ି ଦବ ବେ। ଯା ବୋଲି ଯା, ଟ୍ରାଫିକ ଜାମ, କଟ କଟ କଟରା, ଚାରି ଧାମକୁ ପୁରା ମାଡି ଚାଲ। ଆଉ ଚ୍ୟାଲେଞ୍ଜକୁ ମାଡି ଚାଲ। ଚ୍ୟାଲେଞ୍ଜ ବି ଆମର ଗୋଟେ ଓଡିଆ ଫିଲ୍ମ, ସେକୁ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଦିଟା ଫିଲ୍ମ ଦେଖନ୍ତୁ, କାଲି ବି ଚ୍ୟାଲେଞ୍ଜ ରିଲିଜ ହଉଛି, କାଲି ବି ବୃନ୍ଦାବନରେ ରିଲିଜ ହବ ଆମର ଚାରିଧାମ। ସବୁ ଫିଲ୍ମ କି ଏନ୍ଜୟ କରନ୍ତୁ।
ସିନେମା ଭାଇ, ଆମେ ଯେହେତୁ ଆମେ ଓଡିଆ, ସବୁ ସିନେମା
କଣ ମେସେଜ ଦବ ଯେ ସମସ୍ତେ ବାପାଙ୍କୁ ଭକ୍ତି କରି ଏମିତି ଚାରିଧାମ ଥରେ
ନିଶ୍ଚିନ୍ତ ନିଶ୍ଚିନ୍ତ। ଯୋଉମାନେ ବାପା ମାକୁ ଅନାଥ ଆଶ୍ରମ ରଖିଛନ୍ତି, ସେମାନେ ବାପା ମାକୁ ଆଣିକି ନିଜ ପାଖରେ ରଖନ୍ତୁ ଆଉ ଏଇ ଫିଲ୍ମରୁ କିଛି ଶିଖନ୍ତୁ। ତାପରେ ବାପା ମାନଙ୍କୁ ଯୋଉ ନେଇକି ସେମିତି ପାଖରେ ରଖିବେ, ସେଇଟା ସେମିତି ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ, ମୁଁ ତ କହୁଛି।
ଆପଣ ବି ଯିବେ?
ନିଶ୍ଚିତ, ମୁଁ ତ ଯିବି। ଅନାଥ ଆଶ୍ରମରେ ଯୋଉମାନେ ବାପା ମା ରଖିଛନ୍ତି, ସେମାନେ ତାଙ୍କୁ ନେଇ ଆସନ୍ତୁ, ଫେରି ଆଣନ୍ତୁ। ଏଇଟା ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ।